ପଡ଼ିଆରେ। ଆଉ ଗାଁରେ ସାଙ୍ଗମାନଙ୍କର, ଦୁଇ ତିନିଟା ସାଙ୍ଗମାନଙ୍କର ବାହାଘର ଚାଲିଛି, ତ ମାଇକ୍ ବି ବାଜୁଛି ଆଉ ସାଙ୍ଗମାନେ ବି ନିଶାରେ ଅଛନ୍ତି ସମସ୍ତେ। ତ ଏପଟେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସାଇକେଲ ଆସିଛି ଆଉ ମୋ NS 160 finally accident ହେଇଯାଇଥିଲା ଆଉ ତାପରେ ଏବେ ସୋରୁମ୍ରେ ପଡ଼ିଛି ଆଉ ଅଳ୍ପ ଦିନ ପରେ ପୁଣି ଆସିବ। ଆଉ ଏପଟେ ଏମିତି କିଛି ଲୋକେସନ୍ ଆପଣମାନେ ଚେକ୍ କରନ୍ତୁ। ପୁରା ଖତରନାକ ଲାଗୁଛି ଭାଇ ଆଜିର ପାଗ। ହାଲକା ପବନ ଦଉଛି ଆଉ ଥଣ୍ଡା ବି ଲାଗୁଛି। ମୁଁ ଆସିକି ପହଞ୍ଚି ଯାଇଛି ଆମ ବିଲ ଆଡ଼େ। ଆଉ 2 ଦିନ ପ୍ରବଳ ବର୍ଷା ହେଉଥିଲା। ତ ଏପଟେ ରହିଛି ଜଙ୍ଗଲ ଆଉ ଚାଷ ସମୟରେ ଏପଟୁ ପ୍ରଥମେ ହାତୀ ବାହାରନ୍ତି ଆଉ ପାଖରେ ହିଁ ଜଙ୍ଗଲ ଅଛି। ଆଉ ଚାଲନ୍ତୁ, ଲୋକମାନେ ବିଲରେ ତଳା ପକେଇଲେଣି ଆଉ ଆଜି ଆମ ବିଲରେ ତଳା ପଡ଼ୁଥିଲା, ତ ବାପା ଆସିକି ପକାଉଥିଲେ। ତ ଚାଲନ୍ତୁ ଦେଖିବା କେତେ ଲୋକ ଏପଟେ ଆସିକି ତଳା ପକେଇଛନ୍ତି ନା ଆମେ ହିଁ ଫାଷ୍ଟ ପକେଇଛୁ। ଆଉ ସକାଳୁ ସକାଳୁ ଟିକେ ଟିକେ ବର୍ଷା ବି ହେଉଥିଲା ଆଉ ଏବେ ତ ପବନ ଦେଉଛି ଆଉ ପାଗ ପୁରା ମସ୍ତ ଦେଇଛି, ଖରା ଟୋଟାଲି ନାହିଁ। ତ ଚାଲନ୍ତୁ ଦେଖିବା କେଉଁ ବିଲରେ ଆମର ତଳା ପଡ଼ିଛି। ଆଉ ଏପଟେ ଗୋଟେ ଜାମୁକୋଳି ଗଛ, ଆଉ ଏଇ ଗଛଟା ଆପଣମାନଙ୍କୁ ଦେଖେଇଥିଲି ଆଗରେ। ତ ଏଇ ଗଛର ଜାମୁକୋଳି ବହୁତ ମିଠା। ଦେଖିପାରୁଥିବେ ଗଛଟା, ପବନ ଦେଉଛି ଖତରନାକ। ତ ଏଇଠି ଗୋଟେ ଘରଟା ତିଆରି କରାହେଇଥିଲା ଆଉ ଏଇଟା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତ ଏଇ ଜାଗାରେ ଆଉ ଥରେ ଏଇ ବର୍ଷ ବର୍ଷା ସିଜନ୍ ପହଞ୍ଚି ଆସିଲାଣି, ବିଲ କାମ ବେଳେ ଆଉ ଥରେ ପୁଣି ବନା ହେବ। ଆଉ ଏଇଠି ଗୋଟେ ଗଛଟା, ଏଇ ଗଛରେ ଆପଣମାନଙ୍କୁ ଦେଖେଇଥିଲି ଯେମିତିକି ଗଛ ଉପରେ ଘର ବନା ହେଇଛି ଆଉ ଏଇଟା ହେଉଛି ସିଢ଼ି। ତ ଏପଟେ ଆପଣମାନେ ଦେଖିପାରୁଥିବେ, ପୁରା ଚାରିଆଡ଼େ କାହାର ବି ବିଲ ଏପର୍ଯ୍ୟନ୍ତ ହଳ ହେଇନାହିଁ। ତ ଏପଟେ ଆପଣମାନେ ଦେଖିପାରୁଥିବେ, ଏଇ ବିଲଟା ହେଉଛି ଆମର ଆଉ ଏଇ ବିଲରେ ଆଜି ତଳା ପକା ହେଇଛି, ଧାନ ଟିକେ ଟିକେ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଆଉ ସେ ବାଟରେ ଦେଖା ବାହାନ ଅଛି, ଭଲ ଅଛି।